କଣ୍ଟାପଡ଼ା ଶାନ୍ତି ଆନନ୍ଦ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଇତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମ ନିକଟସ୍ଥ ଶାନ୍ତି ଆନନ୍ଦ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାବାଜୀ ବିପିନ ବାବାଙ୍କ ପୌରୋହିତ୍ୟରେ ନାମଯଜ୍ଞ ଓ ନାମ ସଂକୀର୍ତ୍ତନ ମହା ଆଡ଼ମ୍ବର ସହକାରେ ଏବଂ ଶତାଧିକ ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ବାବାଙ୍କ ଦ୍ୱାରା ପ୍ରବଚନ ଆୟୋଜନ ହୋଇଥିବା ବେଳେ ମଠ ମହନ୍ତ ବ୍ରଜକିଶୋର ରାଉତ, ଭଗବତ ନାୟକ, ନରହରି ନାୟକ, ଉଦୟ ନାୟକ ତଥା କଣ୍ଟାପଡ଼ା ଗ୍ରାମବାସୀ ଏବଂ ଉକ୍ତ ଉତ୍ସବରେ
ଆଜ୍ଞା, ରମାମଣି ଲେଙ୍କା। ଏଇଟା 2002 ମସିହାରେ ପ୍ରତିଷ୍ଠା ହେଇଥିଲା। ଠାକୁର ଅଭିରାମ ପରମହଂସ ତ ଜଗତଗୁରୁ ଠାକୁର, ସମସ୍ତଙ୍କର ସେ ଭଗବାନ ସ୍ୱୟଂ। ଆଉ ତାଙ୍କର ଯାହା ଉପରେ କୃପା ଅଛି, ପ୍ରତି ଯୁଗେ ପ୍ରତି ଜନ୍ମେ ମୁହିଁ ତୁମ୍ଭେ ଗୁରୁ ମୁହିଁ ତବ ଶିଷ୍ୟ ଅନାଦି କାଳରୁ। ତାଙ୍କ ଶିଷ୍ୟ ଯୋଉଠି ଅଛନ୍ତି, ସେ ତାଙ୍କୁ ବାହାର କରିନେବେ ଏବଂ ତାଙ୍କର ନାମ କୀର୍ତ୍ତନ ହବ। ଆଉ ସିଏ ତ କରି କରାଇ ସର୍ବମହିମ ବିନୁ ଅନ୍ୟ ଗତି ନାହିଁ। ତେଣୁ ସିଏ ସବୁ କରୁଛନ୍ତି। ଆମର ଏଠି ପ୍ରତି ଗୁରୁବାର ଦିନ ଗୋଷ୍ଠୀ ହୁଏ, ସତ୍ସଙ୍ଗ ଗୋଟେ ହୁଏ। ସେ ସତ୍ସଙ୍ଗକୁ ଆମର ଗୋଷ୍ଠୀ ବୋଲି କୁହାଯାଏ, ଏକତ୍ର ହୁଅନ୍ତି ବୋଲି ଗୋଷ୍ଠୀ କୁହାଯାଏ।
ଭଗବତ ନାୟକ।
ଘର?
ଘର କଣ୍ଟାପଡ଼ା।
ଏଇ ଆମର ଅଭିରାମ ପରମହଂସ କେତେ ବର୍ଷ ହେଲା?
ଅଭିରାମ ପରମହଂସ 2002ରୁ ଆରମ୍ଭ, ଏପର୍ଯ୍ୟନ୍ତ ଅଷ୍ଟମ ପ୍ରହରୀ ଆମର ହେଇ ଆସୁଛି। ଆଉ ଏଟା ଗୋଟେ ଜଙ୍ଗଲ ସ୍ଥଳ। ଆଉ
କଣ କଣ ହୁଏ ସକାଳ, ମାନେ ସକାଳୁ ପ୍ରଭାତରୁ ରାତି ପର୍ଯ୍ୟନ୍ତ କଣ?
ହଁ, ପ୍ରଭାତରୁ ଠାକୁରଙ୍କର ନାମ କୀର୍ତ୍ତନ ଟିକେ ହୁଏ, ପୂଜା ପଦ୍ଧତି ଟିକେ ହୁଏ। ସନ୍ଧ୍ୟାବେଳେ ବି ପୂଜା ଅର୍ଚ୍ଚନା ହୁଏ। ଆଉ ଆମର ବାର୍ଷିକ ଉତ୍ସବ ରହିଛି ଗୋଟେ।
କୋଟି କୋଟି ପ୍ରଣାମ ଆଜ୍ଞା।
ପରିଚୟଟା ଦିଅନ୍ତୁ।
ମୁଁ ମହେଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆରତୀ ମହାନ୍ତି। କଣ୍ଟାପାଡ଼ା ଗ୍ରାମରେ ଆଜିକୁ 20 ବର୍ଷ ପାଖାପାଖି ହେଲାଣି ଅଭିରାମ ବାବାଙ୍କ ମଠ ଯାହା ହଉ ଭଲ ଭାବରେ ମଠର ପରିଚାଳନା କମିଟି ବାଲା ଠିକ ଢଙ୍ଗରେ ପରିଚାଳନା କରନ୍ତି। ଆଉ ଗାଁ ଲୋକମାନେ ବି ବହୁତ ସହଯୋଗ କରନ୍ତି। ଆଉ ଏ ମଠର ସାରା ଆମର।
ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ ପେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।